କୋଲକାତା ଟ୍ରେନି ଡାକ୍ତର ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀ 2 ଘଣ୍ଟା ଅପେକ୍ଷା କରିବା ପରେ ବି ଆଲୋଚନାକୁ ଆସିଲେନି ଆନ୍ଦୋଳନରତ ଡାକ୍ତର। ନ୍ୟାୟ ପାଇଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ବୋଲି କହିଲେ ମମତା ବାନାର୍ଜୀ। କଟକ ରାସ୍ତାକୁ ଡର ଲାଗୁଛି। ବିପର୍ଯ୍ୟସ୍ତ ରାସ୍ତାଘାଟ ସମସ୍ୟା ନେଇ ବର୍ଷିଲେ ହାଇକୋର୍ଟ। ତାଳିପକା କାମକୁ ନେଇ ସିଏମସିଙ୍କୁ ତାଗିଦ। ପୂର୍ତ୍ତ ବିଭାଗ ଏବଂ ଅନ୍ୟ ଅଧିକାରୀଙ୍କୁ କଡ଼ା ସମାଲୋଚନା। 26 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲର ନିର୍ଦ୍ଦେଶ। ସମଲେଶ୍ୱରୀ ମନ୍ଦିର ଗର୍ଭଗୃହ ପାଇଁ ଅସମ୍ଭାଳ ହେଲାଣି ଧୂଆଁ। ଗର୍ଭଗୃହର କାନ୍ଥ ଓ ଛାତର ଭିତର ଅଂଶ ସବୁ ପଡ଼ିଗଲାଣି କଳା। ରୂପାର ପରଭା ମଧ୍ୟ ଧୀରେ ଧୀରେ କଳା ପଡୁଥିବାରୁ ବଢୁଛି ଚିନ୍ତା। ସ୍ୱଚ୍ଛ ସରକାର କଳଙ୍କର ଦାଗ। ସିଏଜି ରିପୋର୍ଟ ପଦାରେ ପକାଇଲା ବିଭିନ୍ନ ଯୋଜନାରେ ହୋଇଥିବା କେଳେଙ୍କାରୀ। ତଦନ୍ତ କରିବା ପାଇଁ ମୋହନ ସରକାରଙ୍କର ପ୍ରସ୍ତୁତି। ବଢ଼ିଲା ପୂର୍ବ ବିଜେଡି ସରକାରଙ୍କର ଅଡୁଆ। ଆଉ ହୋଇପାରିବନି ମନଇଚ୍ଛା ଅବସରପ୍ରାପ୍ତ କର୍ମଚାରୀଙ୍କର ଥଇଥାନ। ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଲେ ମୋହନ ସରକାର। ଜରୁରୀ ପରିସ୍ଥିତିରେ ନିଯୁକ୍ତି ପାଇଁ କଡ଼ା ସର୍ତ୍ତାବଳୀ। ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତିରେ ମହାବିଭ୍ରାଟ। ଲୁହା କଡ଼େଇରେ ପ୍ରସ୍ତୁତ ହେଉଛି ଶ୍ରୀଜୀଉଙ୍କର ଅନ୍ନ। ପ୍ରଶ୍ନ ଉଠିବା ପରେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ସେପଟେ କୁଡୁଆ ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗର ଦାବି। କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍। ଉପରମୁହାଁ ଅପରାଧୀଙ୍କୁ ପାର୍ବଣରେ ଜେଲ୍ ପଠାଇବା ପାଇଁ ସିପିଙ୍କର ନିର୍ଦ୍ଦେଶ। ଟ୍ୱିନ୍ ସିଟିରେ ଶତାଧିକ ଦାଗୀ ଚିହ୍ନଟ, ଜେଲ୍ରେ କାଟିବେ ଦଶହରା।